ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା 15ଟି ଅନୁଚିନ୍ତା। 1 ନମ୍ବର, ଖାଦ୍ୟ ଖାଇବା ବେଳେ ଲୁଣ କେବେ ବି ଭୂଇଁରେ ପକାଇବେ ନାହିଁ କିମ୍ବା ହାତରେ ଲାଗିଥିବା ଲୁଣକୁ କେବେ ନିଜ ବସ୍ତ୍ରରେ ପୋଛିବେ ନାହିଁ। 2 ନମ୍ବର, ସକାଳୁ ଉଠିବା ପରେ ବିଛଣାକୁ ଅସଜଡ଼ା ରଖିଲେ ଘର ଉପରେ ଶନି ଓ ରାହୁଙ୍କର ଅଶୁଭ ଦୃଷ୍ଟି ପଡ଼ିଥାଏ। 3 ନମ୍ବର, ଟିକେ ଟିକେ କଥାରେ ଚିଡ଼ିଚିଡ଼ା ଲାଗୁଥିଲେ ଦିନରେ 5 ଥର ଗୋଡ଼କୁ ଧୋଇଲେ ତାହା କମ୍ ହୋଇଥାଏ। 4 ନମ୍ବର, ଘରକୁ ଫେରିବା ସମୟରେ କିଛି ନା କିଛି ସାମଗ୍ରୀ ନେଇକି ଆସନ୍ତୁ। ଏହାଦ୍ୱାରା ମଙ୍ଗଳଙ୍କ ଶୁଭ ଦୃଷ୍ଟି ପଡ଼ିଥାଏ। 5 ନମ୍ବର, ଧଳା ରଙ୍ଗର ଠିଆ ହୋଇଥିବା ଗଣେଶ ମୂର୍ତ୍ତି ଘରର ପୂର୍ବ ଦିଗରେ ରଖି ତାଙ୍କ ଆଗରେ କିଛି ଅରୁଆ ଚାଉଳ ରଖିଲେ ବିଳମ୍ବ ହେଉଥିବା କାର୍ଯ୍ୟ ଶୀଘ୍ର ହୋଇଥାଏ। 6 ନମ୍ବର, କେବେ ଅଇଁଠା ଝାଡ଼ୁ ମାରନ୍ତୁ ନାହିଁ କିମ୍ବା ଅଇଁଠାକୁ ସାଇତି ରଖନ୍ତୁ ନାହିଁ। ଏହା କଲେ ଲକ୍ଷ୍ମୀଙ୍କର ଦୟା ମିଳିବ ନାହିଁ। 7 ନମ୍ବର, ଗଦରେଜ କିମ୍ବା ଆଲମାରିର କବାଟ ସବୁବେଳେ ବନ୍ଦ ରଖିବା ଉଚିତ। 8 ନମ୍ବର, ପାଠ ପଢ଼ୁଥିବା ଛୋଟ ପିଲାମାନଙ୍କୁ କଂସା ବାସନରେ ଖାଇବାକୁ ଦିଅନ୍ତୁ ଏବଂ ମାସରେ ଅତି କମରେ ଥରେ ବ୍ରାହ୍ମୀ ଶାଗ ଖାଇବାକୁ ଦିଅନ୍ତୁ। ଶିଶୁର ସ୍ମରଣ ଶକ୍ତି ବୃଦ୍ଧି ପାଇବ। 9 ନମ୍ବର, କୌଣସି ମନ୍ଦିରରେ ନଡ଼ିଆ ସମର୍ପଣ କରିବା ବେଳେ ଯଦି ନଡ଼ିଆଟି ନଷ୍ଟ ହୋଇଯାଇଥାଏ, ତେବେ ଆଉ ଏକ ନଡ଼ିଆ ପରିବର୍ତ୍ତେ ଗୋଟିଏ ଗୁଆକୁ ନିଜ ମୁଣ୍ଡରେ ଲଗାଇ ଭଗବାନଙ୍କ ପାଖରେ ସମର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଦୋଷ କଟିଯାଏ। 10 ନମ୍ବର, ଶୋଇବା ବେଳେ ମୁଣ୍ଡ ପାଖରେ ଘଣ୍ଟା ରଖନ୍ତୁ ନାହିଁ ଏବଂ ଶୋଇବା ବେଳେ ଗୋଡ଼ ଘରର ମୁଖ୍ୟ ଦ୍ୱାର ପଟକୁ ରଖନ୍ତୁ ନାହିଁ। 11 ନମ୍ବର, 7ଟି କଉଡ଼ି କେଶରରେ ଗଳାଇ ହଳଦିଆ କନାରେ ବାନ୍ଧି ନିଜର ଟଙ୍କା ରଖିବା ସ୍ଥାନରେ ରଖିଲେ ଶୁଭଫଳ ମିଳିଥାଏ। 12 ନମ୍ବର, ଅଗ୍ନିକୋଣରେ ଘର କରନ୍ତୁ ନାହିଁ ଏବଂ ଏରୁଣ୍ଡି ବନ୍ଧରେ ପାଦ ରଖନ୍ତୁ ନାହିଁ। 13 ନମ୍ବର, ଶନିବାର ଦିନ ଲୁହା, ଚମଡ଼ା ଜାତ ଦ୍ରବ୍ୟ, ତେଲ, ଲୁଣ ଏବଂ କୋଇଲା କିଣନ୍ତୁ ନାହିଁ ବା ଘରକୁ ଆଣନ୍ତୁ ନାହିଁ। 14 ନମ୍ବର, ଦୀପାବଳି ଦିନ ଯଦି ଘର ପାଖରେ ପେଚା ଦେଖନ୍ତି, ବିଲେଇ ଘରେ ପଶି କ୍ଷୀର ପିଏ ଏବଂ ରାତିରେ ଘରେ ମୂଷା ବା ଚୁଚୁନ୍ଦ୍ରା ଦେଖନ୍ତି, ତେବେ ମା ଲକ୍ଷ୍ମୀଙ୍କ ଆଗମନର ସୂଚନା ମିଳିଥାଏ। 15 ନମ୍ବର, କୁମ୍ଭାର ହାଣ୍ଡି ଗଢ଼ିବା ଓ ପାଚିଲା ଫଳର ସ୍ୱପ୍ନ ଦେଖିଲେ ଅତି ଶୁଭ ହୋଇଥାଏ। 16 ନମ୍ବର, ଛାଡ଼ି ଯାଇଥିବା ମନି ପର୍ସ ରଖନ୍ତୁ ନାହିଁ। ପୁରୁଣା ଦୋକାନ ଚିଠା ରଖନ୍ତୁ ନାହିଁ। ପଇସାକୁ ମୋଡ଼ି କରି ମନି ପର୍ସରେ ରଖନ୍ତୁ ନାହିଁ।